ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 15 ଦିନରେ ରସୁଣ ଦର ଦୁଇଗୁଣା, କିଲୋ ପିଛା 500 ଟଙ୍କାରେ ବିକ୍ରି। କେତେବେଳେ ପିଆଜ ତ ଆଉ କେତେବେଳେ ରସୁଣ ଖାଉଟିଙ୍କୁ କନ୍ଦାଉଛି। ଏବେ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ ରସୁଣ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। 15 ଦିନ ଭିତରେ ରସୁଣ ଦାମ ଆକାଶ ଛୁଆଁ। ବଜାରରେ ରସୁଣ ପ୍ରାୟ ଉଭାନ ଭଳି ସ୍ଥିତି। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନି। ଦାମ ଶୁଣି କିଣିବାକୁ ଡରୁଛନ୍ତି ଖାଉଟି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡ଼ୁଛି। ଫଳରେ ଖାଉଟିଙ୍କୁ ପକେଟକୁ ଏହା ବାଧୁଛି। କେବଳ ଦର ବଢ଼ିନି, ପର୍ଯ୍ୟାପ୍ତ ପରିମାଣରେ ରସୁଣ ମଧ୍ୟ ଉପଲବ୍ଧ ହେଉନାହିଁ। ଖୁଚୁରା ବ୍ୟବସାୟୀମାନେ ଏତେ ଦାମ ଥିବାରୁ କିଣିବାକୁ ଭୟ କରୁଛନ୍ତି। ଏପଟେ ବଜାରକୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ। ସ୍ଥିତି ବିଗିଡ଼ି ରହିଥିବା ବେଳେ ଦାମ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହିଛନ୍ତି। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଓଡ଼ିଶା ରସୁଣ ପାଇଁ କାନପୁର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟ ଉପରେ ନିର୍ଭର କରୁଛି। ରାଜ୍ୟରେ ରସୁଣ ଉତ୍ପାଦନ ଅପେକ୍ଷାକୃତ କମ୍। ବର୍ତ୍ତମାନ ଅମଳ ସମୟ। ଏବେ ରସୁଣର ଦାମ କେଜି ପିଛା 50 ଟଙ୍କା ରହିବା କଥା, ମାତ୍ର ଦର ଏବେ 500 ଟଙ୍କାକୁ ବଢ଼ିଯାଇଛି। ଗତବର୍ଷ ଏହି ସମୟରେ 50 ଟଙ୍କାରେ ରସୁଣ ମିଳୁଥିଲା। କର୍ପୋରେଟ୍ ହାଉସ୍ ଏଭଳି ଦାମ ବୃଦ୍ଧି କରିବାର ମୁଖ୍ୟ କାରଣ, ଉତ୍ପାଦନ କମିଲେ 4ରୁ 5% ଦର ବୃଦ୍ଧି ଘଟେ, କିନ୍ତୁ 400ରୁ 500% ଦର ବୃଦ୍ଧି ଘଟି ନାହିଁ। କୁବେରପୁରୀ ବ୍ୟବସାୟୀ ସଂଘ ସଭାପତି ଶକ୍ତିଶଙ୍କର ମିଶ୍ର କହିଛନ୍ତି, ଗୁଜରାଟର ଜାମନଗରରୁ ରସୁଣ ଆସୁଥିଲା, ଯାହା ବର୍ତ୍ତମାନ ସରିବାକୁ ବସିଲାଣି। ବର୍ତ୍ତମାନ ନୂଆ ରସୁଣ ଇନ୍ଦୋର, ନାଗପୁର ଓ ୟୁପିରୁ ଅମଳ ହେଉଛି। ସେଠି ବର୍ତ୍ତମାନ ନୂଆ ରସୁଣ 300 ଟଙ୍କାରେ ବିକ୍ରି ହେଉଛି। I କିଣିଆରେ କିଲୋ ପିଛା ପାଖାପାଖି ଦର 350 ଟଙ୍କା ରହିଛି। ତେବେ ଖୁଚୁରା ବଜାରରେ ଦର ଅଧିକ କରି ବିକ୍ରି କରୁଛନ୍ତି। ଓଡ଼ିଶାରେ ଖୁଚୁରା ଦର ନିୟନ୍ତ୍ରଣ ଲାଗି କୌଣସି ଆଇନ ନାହିଁ। ଫଳରେ ଏମିତି ସ୍ଥିତି ବିଗିଡ଼ିଛି। ଖୁଚୁରା ବେପାରୀ କମ୍ରେ କିଣି ଚଢ଼ା ଦର କଷୁଛନ୍ତି, ଯାହାଦ୍ୱାରା ଖାଉଟିଙ୍କ ପକେଟକୁ ବାଧୁଛି। ଛତିଶଗଡ଼, ମହାରାଷ୍ଟ୍ର, ଇନ୍ଦୋରରୁ ରସୁଣ ଉତ୍ପାଦନ ହେଲେ ଆଗାମୀ 8ରୁ 15 ଦିନ ଭିତରେ ଦର ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ଏପଟେ 2 ମାସ ପରେ ରାଜସ୍ଥାନରୁ ରସୁଣ ଆସିବ। ଏହି ସମୟ ବେଳକୁ ସ୍ଥିତିରେ ସୁଧାର ଆସିପାରେ। ବ୍ୟବସାୟୀ ମନୋଜ ସାହୁ କହିଛନ୍ତି, ଏବେ ବଜାରରେ ରସୁଣ ମିଳୁନି। ଫଳରେ କେଜି ପିଛା 500 ଟଙ୍କା ବିକ୍ରି ହେଉଛି। ଏମିତିକି ନୂଆ ରସୁଣ ଦାମ ବି 400 ଟଙ୍କା। ନୂଆ ରସୁଣ କମ୍ ଆସୁଛି, ଅଧିକ ରଖିଲେ ପଚି ଯିବାର ସମ୍ଭାବନା ରହୁଛି। ବଜାରକୁ ଅଧିକ ରସୁଣ ନ ଆସିବା ଯାଏ ଦର ଚଢ଼ା ରହିବ। Bureau report, news Lakshmi 7।